ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଚିନ୍ତାକୁ ବଢ଼ାଇ ଦେଇଛି। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଧାନ ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କାରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ବ୍ଲକର ହଜାର ହଜାର ହେକ୍ଟର ଜମିରେ ପାଚିଲା ଧାନ ଫସଲ ରହୁଛି। ଏବେ ଚାଷୀ ଅମଳ ଆରମ୍ଭ କରିଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। କଟାଯାଇଥିବା ଧାନ ପାଣିରେ ଭାସୁଥିବା ଦେଖିବାକୁ ମିଳୁଛି। ଚାଷୀ ଧାନ ଜମିରୁ ବର୍ଷା ପାଣି ନିଷ୍କାସନ କରିବା ପାଇଁ ବର୍ଷାକୁ ଖାତିର ନକରି ହାତରେ କୋଦାଳ ଧରି ଧାନ ଜମିରୁ ପାଣି ନିଷ୍କାସନ ପାଇଁ ଲାଗିପଡ଼ିଛି। ଆଗକୁ ଆହୁରି ବର୍ଷା ହେଲା ଧାନ ଫସଲ କ୍ଷତିଗ୍ରସ୍ତ ହେବା ସହିତ ଜମିରେ ଗଜା ହେବା ନେଇ ଆଶଙ୍କା ଦେଖିବାକୁ ମିଳୁଛି।
ସମସ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଟୋଟାଲ୍ କ'ଣ ଆଉ ସେ ଟୋଟାଲ୍ ଯେଉଁ ଧାନ ଆମର 70% କଟା ହେଇଥିଲା, ଟୋଟାଲ୍ ପଡ଼ିଛି, ଟୋଟାଲ୍ ସେ ଗଜା। ଆଉ ଯେଉଁ 30% ଅଛି, ସେ ଆଦାୟ ହେବ କି ନାହିଁ ତାହା କହିହେବନି। ସବୁ ପାଚି ଯାଇଥିଲା କିନ୍ତୁ। ବର୍ଷା ହେଲେ ସବୁ ନଷ୍ଟ ହେଇଯିବ ଆଉ ଚାଷୀ କୂଳ ହତାଶ, ଆଉ କ'ଣ କରିବେ? ସେଇ ପାଣି ହେଇଯାଇଛି, ଯେଉଁ କଚଡ଼ା ପଡ଼ିଛି ପୁରା ତଳେ, ପୁରା ତାପରେ ପାଣି ଚାଲିଛି। କ'ଣ କରିବା? ସେ ଯା ବର୍ଷା ଛାଡ଼ିଲେ ଯାହା ହେବ, ନହେଲେ ଯାହା ସେଇ ବିଲରେ ବିଲରେ ଯିବ, ଆଉ ସେ ଆଉ କିଛି ଆଦାୟ ହେବାର ନାହିଁ।
ଏଇ ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଉଛି ଚାଷୀମାନଙ୍କର, ଯାହାଫଳରେ ଧାନ କଟା ହେଇକିରି ବିଲରେ ପଡ଼ିଛି, ବନ୍ଧା ହେଇପାରିନି। ଆଉ ଯେଉଁମାନେ ମେସିନ୍ ଉପରେ ବି ନିର୍ଭର କରି ରହିଥିଲେ କାଟିବେ ବୋଲି, ସେ ମେସିନ୍ ବି ଆସି ଠିକ୍ ସମୟରେ ପହଞ୍ଚି ପାରୁନି, ଯାହାଫଳରେ ବିଲରେ ପୁରା ମାନେ ଧାନ ଗଜା ହେବା ଅବସ୍ଥାରେ ଅଛି। ପାଣି ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, ଯାହାଫଳରେ ପନିପରିବା ବି ନଷ୍ଟ, ବିରି ଫସଲ ବି ନଷ୍ଟ, ଅହେତୁକ ନଷ୍ଟ ଚାଷୀମାନଙ୍କର, ଯାହା ଫଳରେ ଚାଷୀ ଏଇଛା ମୁଣ୍ଡରେ ହାତ ଦେଇ ବସିଛି।
ଧାନ ବି କଟା ହେଇ ପଡ଼ିଛି ଏବଂ କଚଡ଼ା ସହ ଯେଉଁ ପଡ଼ିଛି, ଯେଉଁ ଅବସ୍ଥାରେ ପଡ଼ିଛି, ତାକୁ ନ କହିଲେ ସହଜ। ମୁଁ ବି ଧାର କର୍ଜ କରିକି ବର୍ତ୍ତମାନ ଟଙ୍କା ଲକ୍ଷେ ଖଣ୍ଡ ଟଙ୍କା ଧାର କର୍ଜ କରିକି ଆଣିଛି। ତାକୁ କେମିତି ସୁଝିବି, ସିଏ ବି ବହୁତ ମୋର ଚିନ୍ତାର ବିଷୟ। କିନ୍ତୁ ମୁଁ ଏକୁଟିଆ ନୁହଁ, ବହୁତ ଚାଷୀ ଆମ ଗାଁରେ ବହୁତ ଚାଷୀ ସବୁ ମାନେ ଇଏ ଅଛନ୍ତି। ଆଖୁଆ ପଞ୍ଚାୟତର ସବୁ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କ'ଣ କରିବେ ବୋଲି ସେଇ ବିଷୟଟା ମୋର ବହୁତ ଭାଳେଣି ପଡ଼ିଛି। ତେଣୁକରି ବର୍ଷା ଛାଡ଼ିଲା ପରେ ଧାନ ଆଦାୟ ହେବ କି ନ ଆଦାୟ ହେବ ସେଇଟା କହିହେବନି। ବର୍ତ୍ତମାନ ଧାନ ତ ସବୁ ଗଜା ହେଇଯିବ। ଧାନ ଯେଉଁଗୁଡ଼ା ସବୁ କଚଡ଼ା ପଡ଼ିଛି, ଯେଉଁ ବିଲ ଗୋଟା ହେଇନି, ମେସିନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ତେଣୁକରି ସେ ବହୁତ ବହୁତ ଇଏ ସମ୍ମୁଖୀନରେ ଅଛନ୍ତି।